ଅଜଣା ଯୁବତୀଙ୍କ ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ଦୁବୁଲାବେଡ଼ା ପଡ଼ିଆ ପାଖକୁ ଲାଗିଥିବା ପାଚେରୀ ତଳ ଏକ ବୁଦାମୂଳରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର ରାଇରଙ୍ଗପୁର ଟାଉନ ଥାନା ପୋଲିସ ଉଦ୍ଧାର କରିଛି। ସୂଚନାଯୋଗ୍ୟ ଯେ ବିକାଶ ନଗର ଏବଂ ଦୁବୁଲାବେଡ଼ା ସୀମାରେ ରହୁଥିବା ଏକ ପଡ଼ିଆ ସାମ୍ନାରେ କିଛି ଗଛଲତାରେ ଭରପୁର ହୋଇଛି। ଯୁବତୀଙ୍କ ମୃତଦେହକୁ ପୋଲିସ ସେଠାରୁ ଠାବ କରିଛି। ଯୁବତୀଙ୍କ ଶରୀରରେ ବାମ ହାତ ନଥିବା ବେଳେ ବାମପଟ ସ୍ତନ ମଧ୍ୟ ନାହିଁ। ଯୁବତୀଙ୍କ ମୃତଦେହ ମଧ୍ୟରେ ପୋକ ସାଲୁବାଲୁ ଦେଖିବାକୁ ମିଳିଛି। ରାଇରଙ୍ଗପୁର ଟାଉନ ଥାନା ପୋଲିସ ଏବଂ ବାରିପଦାର ସାଇଣ୍ଟିଫିକ୍ ଦଳ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି କରିଛନ୍ତି। ଶବକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଯାଇଛି। ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି କହିଛନ୍ତି ରାଇରଙ୍ଗପୁର ଟାଉନ ଥାନା ପୋଲିସ। ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।